ନମସ୍କାର, ରଶ୍ମିତାର ରୋଷେଇ ଘରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପାଳଙ୍ଗ ଶାଗ ଆଜି ଆମେ ବନାଇବୁ। ଦେଖନ୍ତୁ, ଏତିକି ଆମେ ପାଳଙ୍ଗ ଶାଗ ନେଇଛୁ। ଏହାକୁ ଭଲ ଭାବରେ ଧୋଇ କାଟି ନେବୁ। ଏଥିରେ ଆମେ ବାଇଗଣ, ଆଳୁ, ବଡ଼ି ଦେଇ ପାଳଙ୍ଗ ଶାଗକୁ ବନାଇବୁ। ଦେଖନ୍ତୁ, ଆମେ ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇ ଏହିପରି କାଟି ନେଇଛୁ। ଏଥିରେ ଆମେ ଆଳୁ ଗୋଟେ ଆଉ ବାଇଗଣ ଗୋଟେ ଦେବା ପାଇଁ କାଟି ନେଇଛୁ। ଏବେ ଆମେ ଗୋଟେ କଢ଼ାଇ ଗ୍ୟାସ୍ ଉପରେ ବସାଇବୁ। ଏହି ଶାଗକୁ ଆମେ ପ୍ରସ୍ତୁତ କରିବୁ। ଦେଖନ୍ତୁ, ଆମେ ଗ୍ୟାସ୍ ଉପରେ କଢ଼ାଇ ବସାଇଲୁ। ଏଥିରେ ଆମେ ଏହି ଶାଗକୁ ଦେଇଦେବୁ। ଏହି ଶାଗ ସହିତ ଆମେ ଆଳୁ ବାଇଗଣକୁ ମଧ୍ୟ ଏଥିରେ ଦେଇଦେବୁ। ଏହି ଶାଗରୁ ଆମର ପାଣି ବାହାରିବ, ସେଥିପାଇଁ ଆଳୁ ବାଇଗଣ ମଧ୍ୟ ଏଥିରେ ପୁରା ସିଝିଯିବ। ଏବେ ଆମେ ଏଥିରେ ଆଳୁ ବାଇଗଣକୁ ମଧ୍ୟ ଏକା ସହିତ ଦେଇଦେବୁ। ଏଥିରେ ଅଳ୍ପ ଟିକେ ଲୁଣ ଦେବୁ, ଆପଣ ଦେଖିକି ଲୁଣ ଦେବେ। ଏଥିରେ ଆଳୁ ବାଇଗଣ ପଡ଼ିଛି ବୋଲି ଆମେ ଅଳ୍ପ, ମାନେ ଚୁଟକି ଭର ଆମେ ହଳଦୀ ଦେବୁ। ତାପରେ ଏହାକୁ ଆମେ କଭର କରି ନେବୁ। ହଳଦୀ ଦେଇ ସାରିଲା ପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରି ନେବୁ। ମିକ୍ସ କରିସାରିଲା ପରେ ଆମେ ଏହାକୁ କଭର କରି ନେବୁ। ଦେଖନ୍ତୁ, ଏବେ ଆମେ ଏହାକୁ କଭର କରି ଦେବୁ। ଦେଖନ୍ତୁ, ଆମେ ଏବେ କଭରଟିକୁ କାଢ଼ି ନେଉଛୁ। ଏବେ ଦେଖନ୍ତୁ, ଆମର ଶାଗ ପୁରା ସିଝି ଯାଇଛି। ଆଳୁ ବାଇଗଣ ଶାଗ ଭଲ ଭାବରେ ସିଝି ଯାଇଛି। ଏହାକୁ ଏବେ ଆମେ କାଢ଼ି ନେବୁ। କାଢ଼ି ନେଇ ସାରିଲା ପରେ ଏହାକୁ ଆମେ ଛୁଙ୍କିବୁ। ଦେଖନ୍ତୁ, ଆମେ ଶାଗ ଛୁଙ୍କିବା ପାଇଁ 7-8ଟି ବଡ଼ି ନେଇଛୁ। ସେହିପରି ରସୁଣ ବି 7-8ଟି ନେଇଛୁ, 2ଟା ଶୁଖିଲା ଲଙ୍କା ନେଇଛୁ। ଏହାକୁ ପ୍ରଥମେ ଆମେ ରସୁଣ ଆଉ ଲଙ୍କାକୁ ଭଲ ଭାବରେ ଛେଚିଦେବୁ। ବଡ଼ିକୁ ଭାଜି ନେଇ ତାପରେ ଆମେ ଏହାକୁ ଛେଚିଦେବୁ। ଦେଖନ୍ତୁ, ଆମେ କଢ଼ାଇରେ ଅଳ୍ପ ତେଲ ଦେଇଛୁ। ସେଥିରେ ଆମେ ପ୍ରଥମେ ବଡ଼ିକୁ ଭାଜି ନେବୁ। ତେଲ ଆମର ଗରମ ହୋଇଯାଇଥିଲା। ଏବେ ଆମେ ବଡ଼ିକୁ ଭାଜି ନେବୁ। ଏହି ବଡ଼ି ଭାଜି ସାରିଲା ପରେ ଯେଉଁ ତେଲ ବଳିବ, ସେଥିରେ ଆମେ ଶାଗକୁ ଛୁଙ୍କି ନେବୁ। ବଡ଼ି ସାଙ୍ଗେ ସଙ୍ଗେ ସଙ୍ଗେ ଭଜା ହୋଇଯିବ। ବଡ଼ିକୁ ଆମେ କାଢ଼ି ନେବୁ। ଦେଖନ୍ତୁ, ବଡ଼ି ଭଜା ହୋଇଗଲା। ଏହାକୁ ଆମେ ଏବେ କାଢ଼ି ନେବୁ। ଏହି ତେଲରେ ଆମେ ରସୁଣ ଲଙ୍କାକୁ ଯେଉଁ ଛେଚିଥିଲୁ ଏଥିରେ ଦେଇଦେବୁ। ଦେଖନ୍ତୁ, ଯେଉଁ ବଡ଼ିକୁ ଆମେ ଭାଜି ନେଇଥିଲୁ, ଏହାକୁ ଆମେ ଏବେ ଚୁରି ଦେବୁ। ଆପଣମାନେ ଚୁରି ଦେବେ କି ଭାଙ୍ଗିଦେବେ, ଯାହା ବି କରିକି 2-3ଟା ରଖିଦେବେ ଚୁରିକି, ଆଉ 4-5ଟା ଏଇଥିରେ ଦେଇଦେବେ। ଏଥିରେ ବଡ଼ିକୁ ଏବେ ଦେଇଦେବେ। ଏହାକୁ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଯେଉଁ ଶାଗକୁ ରଖିଥିଲେ ଏଥିରେ ଦେଇଦେବେ।
ବଡ଼ି, ବାଇଗଣ, ଆଳୁ, ପାଳଙ୍ଗ ଶାଗ ଆମର ପୁରା ରେଡ଼ି ହୋଇଗଲା। ଏହାକୁ ଆପଣମାନେ ଏହି ପ୍ରୋସେସ୍ରେ ନିହାତି କରନ୍ତୁ। ଦେଖନ୍ତୁ, ଆମର ଆଳୁ, ବାଇଗଣ, ବଡ଼ି ପୁରା ରେଡ଼ି ହୋଇଗଲା। ଯେଉଁ ଦୁଇ ତିନିଟା ଆପଣ ବଡ଼ି ରଖିଥିଲେ, ଏହା ଉପରେ ଦେଇଦିଅନ୍ତୁ। ଆମର ପାଳଙ୍ଗ ଶାଗ, ଆଳୁ, ବାଇଗଣ, ବଡ଼ି, ପାଳଙ୍ଗ ଶାଗକୁ ଏହିପରି କରନ୍ତୁ, ନିହାତି କରି ଖାଆନ୍ତୁ। ରଶ୍ମିତାର ରୋଷେଇ ଘର ପରିବାର ସହିତ ଯୋଡ଼ି ହୁଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭାବରେ ଶାଗ କରି ଆପଣମାନେ ଖାଆନ୍ତୁ।